ଜାମରୋଣ୍ଡାରେ ଲୋକେ ପାଣି ପାଇଁ ହନ୍ତସନ୍ତ। ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରୋଣ୍ଡା ଗ୍ରାମରେ ଲୋକେ ପାଣି ପାଇଁ ହନ୍ତସନ୍ତ। ସୂଚନାଯୋଗ୍ୟ ଯେ ଗତ ଦିନରେ ଢେପଗୁଡ଼ା ସାହିର ଲୋକମାନେ ଏହିପରି ଅନେକ ଅଭିଯୋଗ କରିଛନ୍ତି। ହେଲେ ଭୋଟ ନେବା ସମୟ ଛଡ଼ା ଅନ୍ୟ କୌଣସି ସମୟରେ ଲୋକଙ୍କ କଥାକୁ କାନକୁ ନେଉନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏବେ ପ୍ରତିଦିନ ପ୍ରାୟ 10 ମିନିଟ୍ ପାଣି ଆସୁଛି, ତାହା ମଧ୍ୟ ଅନ୍ୟ ସାହିର ଲୋକମାନେ ପାଣି ପାଉନାହାନ୍ତି। ନଳକୂପରୁ ମୋଟେ ପାଣି ବାହାରୁନାହିଁ। ତଥାପି ଲୋକପ୍ରତିନିଧି କିମ୍ବା ସରପଞ୍ଚ ମୋଟେ ଶୁଣୁନାହାନ୍ତି ବୋଲି ୱାର୍ଡ ମେମ୍ବର ଶ୍ରୀମତୀ ନିର୍ବତୀ ହରିଜନ କହିଛନ୍ତି।
ତମର ନାଁ କି ସମା?
ନିର୍ବତୀ ହରିଜନ।
କୋଉ ଗାଁ ଏଇଟା?
ଜାମରଣ୍ଡା।
ତମେ କ'ଣ କରୁଛ?
ମୁଁ ୱାର୍ଡ଼ ମେମ୍ବର।
ୱାର୍ଡ଼ ମେମ୍ବର ଅଛ? କ'ଣ ଅସୁବିଧା ହେଉଛି ତମର ଏଠି?
ପାଣିର ଅସୁବିଧା ଅଛି।
ତମେ ସେ ଲୋକକୁ କହୁନ କି?
କହିଲୁ କାଇଁ, କହିଲେ ବୋଲେ ତ ଏମାନେ ପାଣି ନାଇଁ ଦେ, ତ ପାଣି ଦେଲେ ଉପରେ ଯିବାଇଛେ। ଏମାନେ ଏକ ଦିନ ପାଣି ଦେବାଇଛେ, 8 ଦିନ ବିଷାଇବାଇଛେ।
ତମର କଥା ଶୁଣୁନାହାନ୍ତି?
ନାଇଁ ଶୁନେ, କାହାରି କଥା ନାଇଁ ଶୁନେ।
ଧନ୍ୟବାଦ।
ମୋ ନାଁ କିରଣମାଳା ଘୋଷ, ଢେପଗୁଡ଼ା ଗାଁର ଅଧିବାସୀ। ଆମର ଏଠି ପାଣିର ସମସ୍ୟା ବହୁତ। ପ୍ରାୟ 30 ଘର ପରା ରହୁଛୁ ଏଠି, କିନ୍ତୁ ପାଣିର ଟିକେ ବି ନାହିଁ। ଟ୍ୟୁବୱେଲ୍ ଗୋଟେ ଅଛି ଯେ ସେଥିରେ ପାଣି ବାହାରୁନି। ଦୁଇଟା ଟ୍ୟୁବୱେଲ୍, ଦୁଇଟା ଯାକ ଡ୍ୟାମେଜ୍। ବହୁତ କଷ୍ଟରେ ଗୋଟେ ଅଧା କିଲୋମିଟର ଦୂରରେ କେତେ ଅଭିଯୋଗ କଲା ପରେ ଅଧା କିଲୋମିଟର ଦୂରରେ ଗୋଟେ ଟ୍ୟୁବୱେଲ୍ ଦେଇଛନ୍ତି। ସେଇଠୁ ଖରାରେ ଆମେ ପିଲା ଛୁଆକୁ ଛାଡ଼ିକି ଗୋଟେ ଥର ପାଣି ନେଇକି ଆସିଲା ବେଳକୁ ଏଇ ଯେଉଁ 40 ଡିଗ୍ରୀ 48 ଡିଗ୍ରୀ ତାପମାତ୍ରା ହେଲାଣି, ଏ ଆମର ଅଂଶୁଘାତ ବାଟରେ ଏକା ହେଇଯିବ। ଏ ପୋଖରୀ ଯାକରେ ବି ପାଣି ନାହିଁ, ସବୁ ଶୁଖିଯାଇଛି। ଆଉ ତେଣୁ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଏଠି। ଲୋକମାନେ ଯେଉଁ ଅସୁବିଧା, ଏ ଖରାକୁ କେଉଁଠୁ ପାଣି ପିଇବୁ? ବ୍ଲକର ବି କେତେ ଥର ଆମେ ଯାଇକି ଲେଖିକି ଜଣେଇଲୁ, ପଞ୍ଚାୟତରେ ଲେଖିକି ଜଣେଇଲୁ, ସରପଞ୍ଚକୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, କିଏ ହେଲେ ଆମ ସମସ୍ୟାର ସମାଧାନ କରୁନି।
ସରପଞ୍ଚ କିଛି ଶୁଣୁନାହାନ୍ତି?
ସରପଞ୍ଚ କହିଲେ ହଁ ଆମେ ତ ଚେଷ୍ଟା କରୁଛୁ, ବୋରିଂ ତାଡ଼ିଛୁ, ପାଣି ଆସୁନି। ସୋଲାର ଯୋଗେ ଏଠି ଯୋଗେଇବେ କହିଲେ, ପୁଣି ଏଠି ୱାଟର ସପ୍ଲାଇ ପାଇଁ ବି ସବୁ ପାଇପ୍ ଲଗେଇଲେ, ସେ ସପ୍ଲାଇ ପାଣି ବି ଆସୁନି, କିଛି ନାହିଁ।
ଯେତେବେଳେ କୁହାହଉଛି ସେତେବେଳେ
ଯେତେବେଳେ କହୁଛନ୍ତି ଇଲେକ୍ସନ୍ ଟାଇମ୍ ହେଲେ ହଁ ଦେବୁ ପାଣିଟା, ଆଗ ଦୂର କରିବୁ ତୁମର ପାଣି ସମସ୍ୟା, ଭୋଟ ସରିଲା ପରେ ସବୁ ସରିଲା।
ଭୋଟ ଯେତେବେଳେ ହଉଛି ସେତେବେଳେ ହାତ ଯୋଡୁଛନ୍ତି, ଏବେ ଆଖିରେ ବି ଦେଖୁନାହାନ୍ତି କହିଲେ।
ଆମେ ସେ ପୋଖରୀ ପାଣି ଆଣିକି ଛାଣିକି ପିଉଛୁ, ପୁଣି ଏ ଟ୍ୟୁବୱେଲ୍ରେ ଯେଉଁ ହଳଦିଆ ପାଣି ବାହାରୁଛି ତାକୁ ବି ରଖିକି ଘରେ ସେଇଟା ଟିକେ ନିର୍ମଳ ହେଲା ବେଳେ ତାକୁ ଛାଣି ଛାଣି ପିଉଛୁ। ଆଉ ଏମିତିରେ ବି ଛୋଟ ଛୋଟ ପିଲାମାନଙ୍କୁ ତ ଇନଫେକ୍ସନ୍, ୟୁରିନ୍ ଇନଫେକ୍ସନ୍ ହେଉଛି, କାହାର ଟାଇଫଏଡ଼୍ ହେଉଛି, କାହାକୁ ଝାଡ଼ା ହେଉଛି।
ଜନମତି କଲାର, ଜୟମତୀ କଲାର, ସୁକମତୀ କଲାର, ତନୁଜା ସଗରିଆ, କ୍ଷେମବତୀ କଲାର, ସଚଳା ଦାସ ଏବଂ ଲକ୍ଷ୍ମଣ କଲାର ମିଶି ଶେଷରେ ଅତିଷ୍ଠ ହୋଇ ଆଜି ବସୁଧା ପାଣି ଟାଙ୍କି ଗେଟ୍ରେ ତାଲା ପକାଇ ଦେଇଛନ୍ତି। ସେହିପରି ସ୍ଥାନୀୟ ଢେପଗୁଡ଼ା ସାହିର ସ୍ତ୍ରୀ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଭୋଟ ନେବା ସମୟରେ ପ୍ରଥମେ ଜଳକଷ୍ଟ ଦୂର କରିବା ପାଇଁ କୁହନ୍ତି, ହେଲେ ପରେ ମୁହଁ ବୁଲେଇକି ଚାଲିଯାଆନ୍ତି। ଅଫିସରଙ୍କଠୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ କେହି ମଧ୍ୟ ଶୁଣୁନାହାନ୍ତି, ବରଂ ଏବେ ବି ଠକୁଛନ୍ତି। ଆମେମାନେ ପାଣି ଟୋପାଏ ପାଇଁ ଚାତକ ଭଳି ଚାହିଁ ରହୁଛୁ ବୋଲି ସ୍ତ୍ରୀ ଲୋକମାନେ ଅଭିଯୋଗ କରିଛନ୍ତି। ସରକାରଙ୍କ ବସୁଧା ଯୋଜନା ଏକ ପ୍ରହେଳିକା ମାତ୍ର। ଦେଖିବାକୁ ବାକି ରହିଲା କେଉଁଦିନ ଏମାନଙ୍କର ଜଳକଷ୍ଟ ଦୂର ହେବ।
ମୋ ନାଁ ଯମୁନା କଲାର।
ଅସୁବିଧା କ'ଣ?
ଆମର ଅସୁବିଧା ଅଛି କି ପାଣି ଥିଲେ ମିଶା ତାଙ୍କେ ପାଣି ଦଉନାହାନ୍ତି, ଆଉ କରେଣ୍ଟ ଥିଲେ ମିଶା ଏ ଜାଗାରେ ତାଙ୍କେ ରହୁନାହାନ୍ତି। ତାଙ୍କର ପାଇଁ ଘର ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଜିନିଷ ସୁବିଧା ଅଛି, ତାଙ୍କେ କାହିଁକି ଆମକୁ ପାଣି ଦେଉନାହାନ୍ତି? ଆମେ ତ ମାସକୁ ପଇସା ଦେଉଛୁ ତାଙ୍କୁ, ପଇସା ପାଇଁ ତ କିଛି ଅସୁବିଧା କରୁନାହିଁ ତାଙ୍କୁ। ଆଉ ତାଙ୍କେ ଠିକ୍ ଟାଇମ୍ରେ ପାଣି ଦେଲେ ସିନା। ଏବେ ଏ ଟାଇମ୍ରେ ଆମେ କେଉଁ ଜାଗାରେ ପାଣି ପାଇଁ ଯିବୁ? ଆମର ସେଇରେ ନଳ ଅଛି, କିନ୍ତୁ ସେ ଭିତରେ ପାଣି ନାହିଁ। ହେଲେ ଗାଁରେ ଟାଙ୍କି ଅଛି, ସେ ପାଣି ମିଶା ଆମକୁ ଦେଉନାହାନ୍ତି। ତାର ପାଇଁ ଆମର SHG ମା ମାନେ ସମସ୍ତେ ମିଶିକିନା ଏ ଟ୍ରାଇ କରୁଛୁ ଯେ କି ଆମକୁ ସମାନ ଟାଇମ୍ରେ ପାଣି ଦରକାର।
ଦୁଇ ଟାଇମ୍।
ହଁ, ଦୁଇ ଟାଇମ୍, ଦିନକୁ ଦୁଇ ଟାଇମ୍ ଆମକୁ ପାଣି ଦରକାର। ସେ ବିଷୟରେ ଆମକୁ ଆମେ ସମସ୍ତେ ଜଣାଉଛୁ।
ତମେ ଅଫିସର କାହାକୁ ଜଣାଇଥିଲ କି?
ଗାଁ ବାଲା ତ ଜଣାଉଥିଲେ ନାଇଁ, କାଇ କାହାକୁ ମିଶା।
ସରପଞ୍ଚ ଜଣାଇଥିଲ?
ହଏ, ସରପଞ୍ଚକୁ ଜଣାଉଥିଲେ।
କ'ଣ କହିଲେ ସରପଞ୍ଚ?
ସେ ସରପଞ୍ଚ ମିଶା କିଛି କହିଲା କି ନାଇଁ କହିଲା ସେଟା ଆମେ ଜାଣିନୁ, ସେ ଗାଁ ବାଲା ଏକା ଜାଣିଛନ୍ତି।
ଜାମରଣ୍ଡାର।
ମୋର ନାଁ ସୁକୁମତି କଲାର।
କୋଉ ଗାଁ?
ଜାମରଣ୍ଡା ପଞ୍ଚାୟତ।
ହଁ, ଅସୁବିଧା କ'ଣ?
ପୋଷ୍ଟ ଜାମରଣ୍ଡା। ଅସୁବିଧା ବୋଲେ ଆମେ ପଇସା ଦେବୁ 30 ଟଙ୍କା ଲେଖା, ପାଣି ଦେଉନାହାନ୍ତି ବୋଲିକରି ଆମେ ଆଜ ସବୁ ବସ୍ତି ନିଷ୍କି କରି ହେଲେ ପାଣି କାଜେ ଏକା ଜଣାଉଛୁ।
ଆମେ 30 ଟଙ୍କା ଲେଖା ଦେବୁଛି। ଏଇ ସମସ୍ତେ କହିଲେ କି ଆମର ଜାଗା ନା, ଆମେ ବୋରିଂ ଖୋଳାଇଲୁଛି, ଆମର ତାନେ ଆମେ ଏକା ପାନି ଛାଡ଼ବୁ ବୋଲିକରି କହିଲେ ସେମାନେ।
ଆମକୁ ସମାନ ଟାଇମ୍
ଆମକେ ସମାନ ଟାଇମ୍ ପାନି ଦେଉନାହାନ୍ତି। ଆମ ପାନିର ଏକା ଦରକାର। ଏବେ 2 କିଲୋ 5 କିଲୋମିଟର ପାନି ଆନବେ ଚାରି ଲୋକମାନେ ଅସୁବିଧା ପାନି ନେବେ। ଖରା ବେଶୀ ଖରା ଆର୍ ପାନିର ଅସୁବିଧା ଆମର।
ନଳକୂଅ ନାହିଁ ତମର ଗାଁ?
ନଲକୁଆଁ ବୋଲେ ଗୋଟେ ନଲକୁଆଁ ଅଛି ଏଲକ ସେ ପାରାଲେ।
କେତେ ଘର ପାଇଁ?
କତ ଘରେ ବାଚିସ୍ ଇଲଗ ନଲ ଚୁଆଁ ନେଇ ପାରାଲେ ତମର ବାଟି ଲଗର ନଲ ତାନେ।
ଆମର ଇ ଘରଲେ ଧରି କରି ଆଇଛି ବି ନଲ ଚୁଆନେ।
20-30 ଘରେ ବୁଚେ ନେ।
ଆଗରେ ବୁଚେ।
ଆଗରେ ବୁଚେ।
ମୋର ନାଁ ହେଉଛି ଜାନମତୀ କଲାର। ମୋର ଗାଁ ହେଉଛି ଜାମରଣ୍ଡା, ପୋଷ୍ଟ ମୋ ଜାମରଣ୍ଡା, ବ୍ଲକ ମୋର ଉମରକୋଟ, ଜିଲ୍ଲା ମୋର ନବରଙ୍ଗପୁର, ରାଜ୍ୟ ମୋର ଓଡ଼ିଶା।
ଅସୁବିଧା କ'ଣ ହେଉଛି ତମର?
ଆମର ଏଇଠି ପାଣିର ଟିକେ ଅସୁବିଧା ହେଇଛି। ପାଣି ଅଛି, କିନ୍ତୁ ଆମକୁ ପାଣି ଭଲ ଭାବରେ ଦେଉନାହାନ୍ତି।
କିଏ ଦଉନି?
ଯିଏ ପାଣି ଇଏ ଚଳାଉଛି, ସପ୍ଲାଇ କରିଛି, ସିଏ ପାଣି ଦେଉନାହାନ୍ତି।
ତମେ ଏ ବିଷୟରେ କାହାକୁ କହିଛ?
କାହାକୁ ଏବେ କହିନାହିଁ ଯେ ଆମେ SHG ବାହାରିକିନା ଏଇଟା ଆମେ କହୁଛୁ।
କେତେ ଦିନ ହେଲା ଏଇ ଅସୁବିଧା?
ହେଲାଣି, ବେଲେ ବେଲେ ତ ଦଉଛି, ଆଉ ହେଇଗଲା ଗୋଟେ 3-4 ଦିନ ହେଇଗଲାଣି।
ବିଲକୁଲ ପାଣି ଦେଉନାହିଁ?
3 ଦିନ।
ନାଇଁ।
4 ଦିନ ବିଷୟ।
ଏବେ ତ 3 ଦିନ।
ଗୋଟେ
ଗୋଟେ ବେଲେ ଏକା ପାଣି ଦଉଛି। ଆମେ ସକାଳେ ଜଗିକିନା ଆମେ ସନ୍ଧ୍ୟା ଟାଇମରେ ସେ ପାଣିକୁ ଆମେ କେମିତି ଜାଗାରେ ରଖିବୁ, କେମିତି ଏଇ ଖରାରେ ନାଇଁ କି ସେ ପାଣି ଆମକୁ ହଣ୍ଟୁଛି ନାହିଁ।
ଖରା ନାହିଁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସମ୍ବାଦଦାତା ଗୌତମ ପାଲଙ୍କ ସହ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।